ତେବେ ମାଙ୍କର ଆଜି ଅଷ୍ଟମୀ ପୂଜା ଦେଖିବା ମେଢ଼ଗୁଡ଼ିକ ବୁଲିକି ଏବଂ ସିଧାସଳଖ ଯିବା ଭୁବନେଶ୍ୱରକୁ। ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଦେବୀ, ଆପଣ କେଉଁ ପୂଜା ମଣ୍ଡପ ପାଖରେ ଅଛନ୍ତି? କିଭଳି ଭାବରେ ମାଙ୍କର ଆଜି ଅଷ୍ଟମୀ ପୂଜା କରାଯାଉଛି? ଭକ୍ତଙ୍କର ଧାଡ଼ି ଲାଗିଥିବ, ଅନେକ ସାଜସଜ୍ଜା, ତୋରଣ ସବୁକିଛି ଆଜି ଖାସ୍।
ଅବିନାଶ, ଆଜି ମାଙ୍କର ଅଷ୍ଟମୀ ପୂଜା, ଯା ଦେବୀ ସର୍ବଭୂତେଷ୍ଣୁ ମନ୍ତ୍ରରେ ସାରା ଅଞ୍ଚଳ ମୁଖରିତ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ, ଭକ୍ତିମୟ ପରିବେଶ। ଶକ୍ତି ରୂପିଣୀ ଶକ୍ତି ସ୍ୱରୂପା ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି ରାଜଧାନୀ ଭୁବନେଶ୍ୱର ଅନେକ ପୂଜା ମଣ୍ଡପରେ। ମୁଁ ବର୍ତ୍ତମାନ ଅଛି ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଲଗାତାର ଭାବେ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେଉଁ ମଣ୍ଡପକୁ ଆସିକି ସେମାନଙ୍କର ଯଦି ଆମେ କହିବା ଯେଉଁ ଶ୍ରଦ୍ଧା ବା ଭକ୍ତିମୟ ପରିବେଶ ସୃଷ୍ଟି ହୋଇନଥିଲା ଯଦିଓ, କିନ୍ତୁ 2 ବର୍ଷ ପରେ ପୁଣି ଥରେ ସେଇ ସମୟ ଫେରିଛି ଏବଂ ସମସ୍ତେ ଯଦି ଆପଣ ଦେଖୁଥିବେ କୋଉଭଳି ଭାବେ ଭିଡ଼ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ। ଏଠି ଯଦି ଆମେ କହିବା ସକାଳୁ ଲାଇନ୍ ଲଗେଇକି, ଯେହେତୁ ଆଜି ଅଷ୍ଟମୀ ପୂଜା, ମହିଳାମାନେ ବିଶେଷ କରି ଅଷ୍ଟମୀ ପୂଜାରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପୂଜା କରିଛନ୍ତି। ଆଜି ତାଙ୍କର ଉପବାସ ମଧ୍ୟ ରହିଥାଏ। ଏଇଭଳି ଦୃଷ୍ଟିରୁ ଯଦି ଆମେ କହିପାରିବା ଆଜି ଦିନଟି ବେଶ ଚଳଚଞ୍ଚଳ ଏବଂ ଭିଡ଼ ଦେଖିବାକୁ ମିଳୁଛି। ମୋ ସହିତ ଅଛନ୍ତି ଲକ୍ଷ୍ମୀ ସାଗର ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଜୟ ବାବୁ। ଅଜୟ ବାବୁ, ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ସାଗର ପୂଜା କମିଟିରେ, 2 ବର୍ଷ ହେଲା କୋଭିଡ କଟକଣା ମଧ୍ୟରେ ଯଦିଓ ଏତେ ଭିଡ଼ ହୋଇନଥିଲା, କଟକଣା ମଧ୍ୟରେ କରାଯାଇଥିଲା, ଏଥର କ'ଣ ଆକ୍ଚୁଆଲି ଆପଣ କିଛି ଯଦି ଆମେ କହିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବା ଅଧିକ ଯଦି ଆମେ କହିବା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସ୍ପେଶାଲାଇଜ କରୁଛନ୍ତି?
ସ୍ପେଶାଲି ଆମ କମିଟି ତରଫରୁ ଆଜ୍ଞା, ଏଇଟା 42ତମ ବର୍ଷ ପୂଜା ଏଇଟା ଆମର। ଯେହେତୁ କୋଭିଡ 2 ବର୍ଷ ପରେ ପୂଜା ବନ୍ଦ ଥିଲା, ମାନେ ପୂଜା ହେଉଥିଲା କୋଭିଡ କଟକଣା ହିସାବରେ ଛୋଟିଆରେ ହେଉଥିଲା, କିନ୍ତୁ ଏ ବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର କମିଟି ତରଫରୁ 150 ପିଲା ଆମର ନିୟୋଜିତ କରିଛୁ, ଭଲେଣ୍ଟିୟର କରିଛୁ। ସେମାନେ ତାଙ୍କର ନେଇକି ଲୋକଙ୍କୁ ଲାଇନ୍ ଲଗେଇବେ, ଭୋଗ ପାଇଁ ଏକ୍ସଟ୍ରା କାଉଣ୍ଟର ହେଇଛି, ସେମାନେ ଭୋଗ କରେଇ ଦେବେ। ଏଣ୍ଟ୍ରି ଗେଟ୍ ଅଲଗା, ଏକ୍ଜିଟ୍ ଗେଟ୍ ଅଲଗା କରାହେଇଛି, ଯେମିତି ଜାମ୍ ନ ହେବ ରାସ୍ତା କେମିତି। ଯେହେତୁ ପୂଜାଟା ଆମର ମେନ୍ ରୋଡ଼ ହେଉଛି, ରାସ୍ତା କେମିତି ଜାମ୍ ନ ହେବ ତା ପାଇଁ ବି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଲାଇନ୍ ଅଛନ୍ତି, ସେମାନେ ବ୍ୟବସ୍ଥା କରି ଗାଡ଼ି ଭିତରୁ ପାର୍କିଂ କରୁଛନ୍ତି, ଯେମିତିକି ଲୋକ ହଇରାଣ ନ ହେବେ। ସେଥିପାଇଁ ପୂଜା ସୁରୁଖୁରୁରେ ଚାଲିଛି ଆମର।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ ଅଛି, ରୀତିନୀତି କ'ଣ ଅଛି ମାଙ୍କର ଆଜି?
ମାଙ୍କର ସକାଳୁ ସୂର୍ଯ୍ୟ ପୂଜା ସରିଲା ପରେ ଏବେ ମାଙ୍କର ଖେଚୁଡ଼ି ଭୋଗ ହେଇଯାଇଛି, ଚରୁଅନ୍ନ ସମିତି ପ୍ରଶାସନ ବଣ୍ଟା ହେଉଛି। ଆମର ଦିନବେଳା ପ୍ରାୟ 3000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନେ ଉପସ୍ଥିତ ଅଛନ୍ତି କି ଆସିବେ, ସେମାନେ ଆରାମସେ ବସିକି ତାଙ୍କୁ ଭୋଜନ କରିକି ପ୍ରସାଦ କରି ଯିବେ ସେମାନେ।
ଅବିନାଶ, ଦେଖନ୍ତୁ ଯେଉଁଭଳି ଭାବେ ଭିଡ଼, ମହିଳାମାନେ ସକାଳୁ ଲାଇନ୍ ଲଗେଇଛନ୍ତି ଏବଂ ଯଦିଓ ବନ୍ଦୋବସ୍ତ କରାଯାଇଛି, ଯଦି ଆମେ କହିବା ପୂଜା ମଣ୍ଡପର କମିଟି ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଆପଣ ସିଧାସଳଖ ମୁଁ କିଛି ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର କିଛି ରିଆକ୍ସନ ନେବାକୁ ଚାହୁଁଛି। ମ୍ୟାଡ଼ାମ, ଆକ୍ଚୁଆଲି କ'ଣ କହିବେ, 2 ବର୍ଷ ହେଲା କୋଭିଡ କଟକଣା ମଧ୍ୟରେ ହେଇପାରୁନଥିଲା, ସେତେଟା ଭକ୍ତମାନେ ଆସିପାରୁନଥିଲେ, ଏଥର ଆପଣ ପହଞ୍ଚିଛନ୍ତି, ଏଠିକାର ବନ୍ଦୋବସ୍ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କୋଉଠୁ ଆସୁଛନ୍ତି ଆପଣ?
ଆମେ ଆସିଛୁ ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗରରୁ ଆସୁଛନ୍ତି। ଏଠି କେତେ ବର୍ଷ ହେଲା ଏଠିକି ଆସୁଛନ୍ତି, ପୂଜା ଦେଖିବାକୁ ଆସୁଛନ୍ତି?
ମୁଁ ଆସିଛି ଏବେ ବର୍ଷେ ହେଲାଣି। ମୁଁ କଲିକତାରେ ରହୁଥିଲି, ବର୍ଷେ ହେଲାଣି ମୁଁ ଆସିଛି।
ଆପଣ କୋଉଠୁ ଆସୁଛନ୍ତି?
ଆମେ ଏଇ ଲକ୍ଷ୍ମୀ ସାଗରରୁ ଆସିଛୁ।
କେମିତି କହିବେ ଏଠିକାର ଯୋଉ ବନ୍ଦୋବସ୍ତ, ଏଠିକାର ସଜାସଜି?
ବନ୍ଦୋବସ୍ତ ବହୁତ ଭଲ। ଆମେ ପ୍ରତିବର୍ଷ ଏଇଠି ଆସି ହିଁ ପୂଜା କରୁ।
ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ମାଙ୍କର ଆଜି ମହାଷ୍ଟମୀ ବେଶକୁ। ଫେରୁଛି ଦେବୀ ଆପଣଙ୍କ ନିକଟକୁ। ହୃଷିକେଶ ଆମ ସହିତ ଜୟପୁର ଯୋଡ଼ି ହେଉଛନ୍ତି, ଆମ ବ୍ୟୁରୋ ଚିଫ୍। ହୃଷିକେଶ, ଜୟପୁରରେ କେମିତି ଆଜି ଚିତ୍ର?
ଦେଖନ୍ତୁ ଅବିନାଶ, ଆଜି ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି ଦୁର୍ଗା ମାଙ୍କର, ସେଠି ଆଜି ଅଷ୍ଟମୀ ପୂଜା ହେଉଛି ଏବଂ ଯେଉଁଠି ପୀଠ ଅଛି, ପୀଠ ଗୁଡ଼ିକରେ ଆଜି ନବମୀ ପୂଜା ହେଉଛି। ଅଷ୍ଟମୀ ପୂଜା ପାଇଁ ସବୁଠି ଏବେ ବର୍ତ୍ତମାନ ଚଳଚଞ୍ଚଳ ଅଛି। ଆମେ ଅଛୁ ଯେଉଁଠିକି ଜୟନଗର ପୂଜା ମଣ୍ଡପରେ ଏବଂ ପୂଜା ସେଠି ପୂଜା ମଧ୍ୟ ଚାଲିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ। ଆଜି ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲିଛି। ସୂର୍ଯ୍ୟ ପୂଜା ପରେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସେ ସୂର୍ଯ୍ୟ ପୂଜାର ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ସୂର୍ଯ୍ୟ ପୂଜା ଚାଲିଛି, କେମିତି ସୂର୍ଯ୍ୟ ପୂଜା କରାଯାଉଛି। ସୂର୍ଯ୍ୟ ପୂଜା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ପୁଣି ସେଠି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏହା ଭିତରେ କ'ଣ କହିବେ ମା, ଆଜି କେମିତି ପୂଜା ଚାଲିଛି, କ'ଣ କହିବେ?
ଆଜି ଆମର ହେଉଛି ଅଷ୍ଟମୀ ପୂଜା। 3ଟା 15ରେ ସନ୍ଧି ପୂଜା ହେବ। ଏବେ ସୂର୍ଯ୍ୟ ପୂଜା ଚାଲିଛି। ରୁହ, ଏବେ ସୂର୍ଯ୍ୟ ପୂଜା ଚାଲିଛି ବାବୁ। ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ଚାମୁଣ୍ଡା ଯେତେ ଅଛନ୍ତି 45 ଯୋଗିନୀ ସମସ୍ତଙ୍କ ପୂଜା ହେବ। ପୂଜା ପରେ ଅନ୍ନ ପ୍ରସାଦ ଭୋଗ ହେବ ପୂଜା, ତାପରେ ସନ୍ଧି ପୂଜା ହେଇକି ଦ୍ୱାର ବନ୍ଦ ହେଇକି ବିଶ୍ରାମ ଦିଆହବ। ଆଜିର ଅଷ୍ଟମୀ ପୂଜା ଆମର ନିୟମ।
ଆମ ସହିତ ପୂଜାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜି? ଆଜ୍ଞା, କ'ଣ କହିବେ, ପୂଜା କେମିତି ଚାଲିଛି, କ'ଣ କହିବେ ଆଜ୍ଞା? କ'ଣ କହିବେ?
କାଶ୍ୟପ ନନ୍ଦନ।
କ'ଣ କହିବେ, କ'ଣ କହିବେ, ଆଜି କେମିତି ପୂଜା ଚାଲିଛି, କ'ଣ କହିବେ?
ଆଜି ଆମର ମୃଣ୍ମୟୀ ଦେବୀଙ୍କ ହିସାବରେ ଆଜି ଆମର ହେଉଛି ମହାଅଷ୍ଟମୀ, କିନ୍ତୁ ପୀଠରେ ମହାନବମୀ ପୂଜା। ଏଠି ଯେହେତୁ ମୃଣ୍ମୟୀ ପୂଜା କରାଯାଉଛି, ଆଜି ମହାଅଷ୍ଟମୀର ପୂଜା ଏଠି ହେବ। ମହାଅଷ୍ଟମୀର ପ୍ରଥା ଆମର ଅନୁସାରେ ଆମର ଆଜି ଯେମିତି ମହାଅଷ୍ଟମୀରେ ସବୁ ପୂଜା କରାଯାଏ, ବଳି ଇତ୍ୟାଦି ସବୁ କରାଯିବ। 4:23ରେ ଆମର ଏଠି।
ପୂଜା କେତେବେଳେ?
4ଟା, ଆମର 4ଟା 9ରୁ 4:23।
ସନ୍ଧି ପୂଜା।
ସନ୍ଧି ପୂଜା ସେତିକି ଅନୁଷ୍ଠିତ ହେବ।
ଦେଖନ୍ତୁ ଅବିନାଶ, ସନ୍ଧି ପୂଜା 4ଟା ବେଳେ ସନ୍ଧି ପୂଜା ଅଛି ଏବଂ ସନ୍ଧି ପୂଜା ପରେ ହିଁ ନବମୀ ଲାଗିବ ଏବଂ ନବମୀ ପରେ ଆସନ୍ତାକାଲି ବା ବୁଧବାର ଦିନ ଦଶମୀ ପୂଜା ମଣ୍ଡପରେ ହେବ ଏବଂ ଯେଉଁଠିକି ମା ଦୁର୍ଗତି ନାଶିନୀ ମାତାଙ୍କ ମାଙ୍କୁ ପୂଜା କରାଯାଉଛି। ଏହାର ପୂଜା ଭିତରେ
ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିର ଧ୍ୱନି ଏ ପୂଜା ମଣ୍ଡପ ମାନଙ୍କରେ ରହିଛି, ଭକ୍ତମାନଙ୍କର ଗହଳି ଅଛି ଏବଂ ଭୋଗ ନୈବେଦ୍ୟ ମଧ୍ୟ ଲାଗୁଛି। ଧନ୍ୟବାଦ ଋଷିକେଶ, ଧନ୍ୟବାଦ ଦେବୀ। ଦୁଇ ଜଣ ପ୍ରତିନିଧି ଥିଲେ, ଆମ ସହିତ ଆଲୋଚନା କରୁଥିଲେ, ବିଭିନ୍ନ ପୂଜା ମଣ୍ଡପର ଚିତ୍ର ମଧ୍ୟ ଦେଖାଉଛନ୍ତି। ପୁଣି ସେମାନଙ୍କ ନିକଟକୁ ପରବର୍ତ୍ତୀ ସମୟରେ ଫେରିବୁ।